Welcome to Karnataka ଭାଇ ସାହାବ। କର୍ଣ୍ଣାଟକରେ ଫାଇନାଲି ଏଣ୍ଟ୍ରି କରିଦେଇଛୁ ଆମେମାନେ ସମସ୍ତେ ଅଫିସିଆଲି।
अभी हम जा रहे हैं अपना आठवां ज्योतिर्लिंग रामेश्वरम, तमिलनाडु। तो
मेरा 11 ज्योतिर्लिंग।
मेरा 9 ज्योतिर्लिंग का 8 ज्योतिर्लिंग कंप्लीट, 9 ज्योतिर्लिंग। हाँ भाई लोग, सब कर्नाटक में घुस गए। ओए, बोल रहे बिहारी भैया, बोल।
Welcome to Karnataka. देखो भाई, आपका उड़ीसा का भाई कर्नाटक में एंट्री ले लिया आज साइकिल से।
वाह! ଆରେ ଭାଇ, ଅମୃତଭଣ୍ଡା ଟାଇମ୍ ଆସିଗଲା ଖାଇବାର। ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ। ଯିଏ ଭଲ ନା ଜଗନ୍ନାଥ ଦ୍ୱାରା ଭଲ ଯାଅ ଭଲ ରୁହ। ମୋତେ ଘର ଛାଡ଼ିକି ଆସିବା 162 ନମ୍ବର ଦିନ ହେଇଗଲା। ମୁଁ ଆସିକି ଅଛି ଭାଇ ଗୋଟେ ପେଟ୍ରୋଲ ପମ୍ପରେ। ଆପଣ ଦେଖିପାରୁଥିବେ, କାଲି ରାତିରେ ଆସିକି ଏଠି ଟେଣ୍ଟ ପକେଇ ଶୋଇ ପଡ଼ିଥିଲା ଆଉ ରାତିରେ ଖାଇବା ବି ହେଇଯାଇଥିଲା। ତ ଏବେ ଫ୍ରେଶ୍ ହେଇକି ସବୁ ଯାକ ବାହାରି ପଡ଼ୁଛୁ। ଏବେ ଆଖୁ ଖାଉଛି। ତ ଚାଲ, ବେଶୀ ଲେଟ୍ ନ କରିକି ବାହାରି ପଡ଼ିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହଁ, ପେଟ୍ରୋଲ ପମ୍ପ ଭାଇ ଗୋଟେ ରାତି ରହିବାକୁ ଦେଇଥିବାରୁ ଧନ୍ୟବାଦ। ଚାଲ ଭାଇ, ଫାଇନାଲି ଏବେ ସବୁ ରେଡ଼ି ହେଇଯାଇଛୁ ସମସ୍ତେ, ତ ଆଗକୁ ବଢ଼ିବା ଚାଲ। ଆମର ପିଆଜ ପକୁଡ଼ି ଆସିଛି ଆଉ ରୁଟି ଥିଲା କାଲି ଦେଇଥିଲେ ଯେଉଁ ଭାଇ। ଏଠି ସମସ୍ତେ ମିଶିକି ଖାଉଛୁ। ତ ରୁଟି ସହିତ ଭାଇ ଏଇଟା ଖାଇଦେଉଛୁ ପିଆଜି। ଚାଲ ଭାଇ, ପୁଣି ଥରେ ହେଇଗଲା ପଙ୍କଚର ଦେଖ। ତ ଭାଇ ପୁରା ପଙ୍କଚର କାମ କରିଦେଲି ହେଲା, ପୁରା ଓକେ ଟାଇଟ୍ ହେଇଯାଇଛି ହେଲା। ଚାଲ ଏବେ ବାହାରିକି ଯିବା। ଭାଇ ଭଗବାନ ଏତେ କ'ଣ ପରୀକ୍ଷା ନେଉଛନ୍ତି ଭାଇ, ଜଣା ପଡ଼ୁନି କ'ଣ ଏତେ ପରୀକ୍ଷା ନେବା କ'ଣ ନିହାତି ଜରୁରୀ ଭାଇ? ଟ୍ୟୁବ୍ ଫଟେଇ ଦେବ ଡାଇରେକ୍ଟ। ହଁ ଦେଖ, ଚାଲ ଯିବା ଭାଇ। ମେନ୍ କଥା ହେଲା ଏ ସାଇକେଲର ଚକା ମିଳୁନି ହେଲା, ନହେଲେ ତ ମୁଁ ପକେଇ ଦେଇଥାନ୍ତି, କେବେଠୁ ପକେଇ ଦେଇଥାନ୍ତି। ଦେଖିବା ବାଟରେ ହେଲା ବୋଲେ ପକେଇଦେବା ଗୋଟେ ଚକା। ପୁରା ଭାଇ ପ୍ଲେନ୍ ହେଇଗଲାଣି ନା, ସେଥିପାଇଁ ଦେଖ ପୁରା ପ୍ଲେନ୍ ହେଇଗଲାଣି। ଇଏ କ'ଣ ଆଉ ଅଛି ଚକା? ଚକା ଅବସ୍ଥା ନାହିଁ ଆଉ। ଆରେ ଭାଇ, ଅମୃତଭଣ୍ଡା ଟାଇମ୍ ଆସିଗଲା ଖାଇବାର।
पपीता।
चलो।
पपीता क्या बोलते हो आप लोग?
हम लोग तो अमरूद बोलते हैं।
अमरूद।
अमृत तो।
अमरूद खाइबो।
तुम बोल बोल तुम।
पपाया।
पपाया। ଭାଇ ସୋଲାପୁରରେ, ସୋଲାପୁର ସିଟି କ୍ରସ୍ କରୁଛୁ ଏବେ। ବାह ଭାଇ ବାହ, ବଜାର ଦେଖି ମଜା ଆସିଗଲା ପୁରା। अबे नहीं है बेटे, अबे कहाँ है? चल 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 चल, खींचू क्या? हाथ पकड़ू? अबे चेन उतर गया, चेन उतर गया। चल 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 चल, आगे चल, आगे चल। अरे यार।
कोशिश कर रहा हूँ यार, नहीं चल रहा।
ଦେଖିପାରୁଥିବେ ଭାଇ, ସେଠି ଚଣା ଗଛ ଅଛି ହେଲା। ସେଇ ଚଣା ଗଛ ମୁଁ ଏବେ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ହେଲା। ଦେଖନ୍ତୁ, ଏଠି ନା ଭାଇ ପୁରା ଚଣା ଗଛ ହେଇଛି ହେଲା। ଦେଖନ୍ତୁ, ଏମିତି କିଛି ଚଣା ଫଳିବ ହେଲା। ଏଇଟାକୁ ଭାଇ ବିକୁଛନ୍ତି। ୟା ଭିତରେ ଭାଇ ଅଛି କ'ଣ କହିଲ? ବୁଟ। भैया, हिंदी में बोलो ना, मतलब थोड़ा सा ले लूँ।
अरे भाई, धन्यवाद। आपका है क्या? ले लूँ थोड़ा? ଧନ୍ୟବାଦ ଭैया। ତ ଭାଇ ଦେଖନ୍ତୁ, ତାଙ୍କେ କହୁଛନ୍ତି ନେଇଯାଅ ବୋଲି ଟିକେ। ତ ଚାଲ ଟିକେ ନେଇଯିବା ଭାଇ। ଆଉ ତାଙ୍କେ କହିଲା ଆଉ कैसे कैसे निकालते हैं भैया उसको? ऐसे डायरेक्ट? ତ ଚାଲ, ତାଙ୍କେ ଭାଇ କହିଲେ ଡାଇରେକ୍ଟ ଉପାଡ଼ି ଦେବା ଏମିତି। ଇଏ ଦେଖ, ଏଇଟା ଭାଇ ଚଣା ହେଲା, ଏଇଟା ଚଣା ଡାଇରେକ୍ଟ, ଏଇଟା ଡାଇରେକ୍ଟ ଏମିତି ଖାଇବେ ହେଲା। ଚାଲ, ଆପଣମାନେ ଦେଖିପାରୁଥିବେ କି ଭାଇ ଟୋଲ୍ ଗେଟ୍ ଆସିଲା। ଏଇଟା ହେଉଛି ଭାଇ ମହାରାଷ୍ଟ୍ରର ଲାଷ୍ଟ ଟୋଲ୍ ଗେଟ୍ ହେଲା। ଏଠୁ ଆଗକୁ ଗଲେ ଭାଇ କର୍ଣ୍ଣାଟକ ଲାଗିଯାଉଛି ହେଲା। ଏଇଟା ଦେଖିଦିଅନ୍ତୁ, ଲାଷ୍ଟ କର୍ଣ୍ଣାଟକ ମହାରାଷ୍ଟ୍ର, ମହାରାଷ୍ଟ୍ରର ଲାଷ୍ଟ ଟୋଲ୍ ଗେଟ୍। କେତେ ବଡ଼ ମେସିନ୍ ଯାଉଛି ଦେଖନ୍ତୁ। ଏଇଟା କ'ଣ ମେସିନ୍ କେଜାଣି, ପୁନେରୁ ଆସିଛି, ପୁନେ। ଭାଇ ସାହେବ, ଖତରନାକ। ମହାରାଷ୍ଟ୍ର କର୍ଣ୍ଣାଟକରେ ଚେକିଂ ଚାଲିଛି ଦେଖ, ବର୍ଡ଼ର ନା, ସେଥିପାଇଁ ଚେକିଂ ଚାଲିଛି। ଟାଇମ୍ ଏବେ 6ଟା। ଆମେ କର୍ଣ୍ଣାଟକକୁ ଆହୁରି ଏଣ୍ଟ୍ରି କରୁନୁ, ଆଉ 1 କିଲୋମିଟର ପରେ ଫାଇନାଲି ଆସିବ କର୍ଣ୍ଣାଟକା। ସବୁ ଚେକିଂ ହେଇ ବାହାରୁଛି ଗାଡ଼ି ଏଠୁ। हाँ भाई लोग, सब कर्नाटक में घुस गए। ओए, बोल रे बिहारी भैया, बोल।
Welcome to Karnataka. देखो भाई, आपका विशाखा भाई कर्नाटक में एंट्री ले लिया है साइकिल से।
वो भाई साहब, आज कहाँ से आए थे, कहाँ घुस गए? महाराष्ट्र से कर्नाटका। हाँ कि नहीं?
तो ये तो
एक कुम कुम तीन किलोमीटर का थ्री का बराबर का। चलो, घुस गए।
मांग रहे, उबला हुआ आलू मांग रहे।
ଉବଲେ ଡାଲଚା, ଭାତ ଡାଲି ଯଦି ମାଗିବ ବୋଲେ ଡାଲଚା ମାଗିବାକୁ ପଡ଼ିବ।
क्या बोल रहे हैं?
ଡାଲଚା।
उबला हुआ आलू मांग रहे, नहीं समझ में आता है तो ऐसी।
उबला हुआ आलू। ଚାଲ ଭାଇ, କର୍ଣ୍ଣାଟକରେ ଭାଇ ପଶିଗଲୁ। ଦେଖିବା ଆଜି ତ ପଶିଗଲୁ, କେମିତି କ'ଣ ଦିନ ଯାଉଛି। ଭଗବାନଙ୍କ ଦୟାରୁ ଭଲସେ ଯାଉ ଭାଇ, ବାସ୍।
अभी हम जा रहे हैं अपना आठवां ज्योतिर्लिंग रामेश्वरम, तमिलनाडु। तो
मेरा 11 ज्योतिर्लिंग।
मेरा 9 ज्योतिर्लिंग का 8 ज्योतिर्लिंग कंप्लीट, 9 ज्योतिर्लिंग।
11वां ज्योतिर्लिंग।
10, 11, 12 हो जाएगा कंप्लीट। 12 ज्योतिर्लिंग, चार धाम। जय श्री राम।
11 ज्योतिर्लिंग।
ओए, जय श्री राम, जय।
जय श्री राम।
अरे ହଁ।
जगन्नाथ।
ହେଉଛି ଯେଉଁ ନଦୀଟା ଯାଇଛି ହେଲା, ଏଇଟା କ'ଣ ଗୋଟେ ଯାଇଛି, କେଉଁ ନଦୀଟା, ବଟ୍ ଏଇଟା ହିଁ ଭାଇ ରିଏଲ୍ ବର୍ଡ଼ର। ଏଇଟା ଅଧା କର୍ଣ୍ଣାଟକରେ, ଅଧା ମହାରାଷ୍ଟ୍ରରେ। ଏଠୁ ହିଁ ବର୍ଡ଼ର ଷ୍ଟାର୍ଟ ହୁଏ ହେଲା, ବଟ୍ ପଛରୁ କରିଦେଉଛନ୍ତି ଆଉ। Welcome to Karnataka ଭାଇ ସାହାବ। କର୍ଣ୍ଣାଟକରେ ଫାଇନାଲି ଏଣ୍ଟ୍ରି କରିଦେଇଛୁ ଆମେମାନେ ସମସ୍ତେ ଅଫିସିଆଲି। ତ ଚାଲ, କର୍ଣ୍ଣାଟକ ଆଉ ଗୋଟେ ଷ୍ଟେଟ୍ ଭାଇ। ବର୍ତ୍ତମାନକୁ ମୁଁ ପଶିଗଲି ଷ୍ଟେଟ୍ ଭିତରେ। ତ ଚାଲ ଦେଖିବା ଆଜି କେଉଁଠି ରହୁଛି। ଫାଇନାଲି ଆଜି ମହାରାଷ୍ଟ୍ର ଛାଡ଼ିଦେଲୁ, କର୍ଣ୍ଣାଟକରେ ଏଣ୍ଟ୍ରି କରିଦେଲୁ। ଦେଖିବା ଆଜି କର୍ଣ୍ଣାଟକରେ ଶୋଇବାର ଅଛି, ଜାଗା ମିଳୁଛି କି ନାହିଁ। ଚାଲ, ଜୟ ଜଗନ୍ନାଥ। ଭାଇ ମାନେ ଆପଣମାନେ ଦେଖିପାରୁଥିବେ କି ସମସ୍ତେ ଭାଇ, ଯେଉଁଟାକି ଆମର ଅଛନ୍ତି ରୋହିତ ଭାଇ।
राम, हर हर महादेव।
ଜୟ ଶ୍ରୀ ରାମ।
मैं विदिशा, मध्य प्रदेश से हूँ। 12 ज्योतिर्लिंग चार धाम ऑल इंडिया पैदल यात्रा।
और भाई तुम?
मैं महाराष्ट्र, 12 ज्योतिर्लिंग चार धाम पैदल यात्रा, अभी तक 8 ज्योतिर्लिंग और 2 धाम हो गए।
ଆଉ ୟାଙ୍କୁ ତ ଜାଣିଥିବ, ଆଉ ଆଙ୍କୁ ତ ଜାଣିଥିବ। ଆଉ ତ ଭାଇ, ୟାଙ୍କେ ହେଉଛନ୍ତି ମୋ ଫ୍ରେଣ୍ଡ ହେଲା, ମାନେ ରୋହିତ ଭାଇ ମୋର ଫ୍ରେଣ୍ଡ। ଆଗରୁ ଆମେ କଣ୍ଟାକ୍ଟରେ ଥିଲୁ, ତ କେତେବେଳେ ଭେଟ ହେବ, କେତେବେଳେ ଭେଟ ହେବ ହେଉଥିଲୁ, ବଟ୍ ଏବେ ଭେଟ ଯାଇଛୁ। हाँ कि नहीं भैया?
जी भाई।
हम पूरा कांटेक्ट में थे और
बहुत दिनों से थे। शंभू भाई को ही मैं बोल रहा था, आप आओ हमसे मिलने के लिए।
हाँ।
बाकी शंभू भाई ने फिर हमको कांटेक्ट किया, बोले उसी रास्ते से हम जा रहे हैं, थोड़ा रुको। तो हम यहाँ होटल पे रुक गए थे। शंभू भाई से कांटेक्ट हुआ, फिर मिले, बहुत अच्छा लगा। शंभू भाई बहुत प्यारे और शंकर भाई बहुत प्यारे इंसान है।
ମାନେ ଶମ୍ଭୁ ଭାଇ କିଏ ଜାଣିଛନ୍ତି ନା? ଯିଏ ମୋତେ ଯେତେବେଳେ ମୋର କ୍ୟାନସେଲ୍ ହେଇଥିଲା, ତାଙ୍କେ ମୋ ପାଖରେ ଯେତେବେଳେ ସ୍କେଟିଂ ଭାଇ, ସ୍କେଟିଂ ଯେଉଁ ଥିଲେ କରିକି ଆସୁଥିଲେ, ତାଙ୍କେ ଶମ୍ଭୁ ଭାଇ ଅଛନ୍ତି। ତ ତାଙ୍କେ ଶମ୍ଭୁ ଭାଇ କଥା କହୁଥିଲେ। ଭାଇ, ଶମ୍ଭୁ ବି ବଢ଼ିଆ ପିଲା, ମସ୍ତ ପିଲା। ଆଉ ରୋହିତ ଭାଇ ତ ଭାଇ ପୁରା ମାନେ କ'ଣ କହିଲ, ତାବଡ଼ତୋଡ଼। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ଶ୍ରୀ ରାମ।
ଜୟ ଶ୍ରୀରାମ। ତ ଚାଲ ଭାଇ, ତାଙ୍କେ ତ ଆଜି ଏଇଠି ରହିବେ, ଆମେ ଆଗକୁ ବଢ଼ିବା। ଆସି ଘଣ୍ଟାଟେ ହେଲାଣି ବସିକି କଥାବାର୍ତ୍ତା ହେଉଥିଲୁ, ଆମେ ଆଗକୁ ବଢ଼ିବା। ତାଙ୍କୁ ତ ଭାଇ ଆଜିଠୁ ହିଁ ପ୍ରୋବ୍ଲେମ୍ ହେଇଗଲାଣି। ଏଇ ପେଟ୍ରୋଲ ପମ୍ପ ଅଛି ଏଠି, ବଟ୍ ଏଇ ପେଟ୍ରୋଲ ପମ୍ପ ରହିବାକୁ ଦେଲେନି। ଏଇ ଭାଇ ଅଛନ୍ତି, ତାଙ୍କୁ ଆଜି ହେଲ୍ପ କରୁଛନ୍ତି ତାଙ୍କ ହୋଟେଲ ରହିବା ପାଇଁ। ତ ଚାଲ, ଆମେ ବି କେଉଁଠି ରହୁଛୁ, କ'ଣ ରହୁଛୁ, ଆପଣମାନଙ୍କୁ ଆଗକୁ ଦେଖାଉଛି ମୁଁ। ଭାଇ, ମୋର ଯେଉଁ ସାଙ୍ଗ କହିଲି ରୋହିତ ଭାଇ ହେଲା, ସେ ତାଙ୍କ ବାପାଙ୍କ ପାଇଁ ଭାଇ ସତରେ ଯାତ୍ରା କରୁଛନ୍ତି। ତାଙ୍କର 5 ବର୍ଷ ହେଇଯିବ ଯାତ୍ରା କରିବାକୁ ହେଲା। ତ ତାଙ୍କ ବାପାଙ୍କ ପାଇଁ ସଂକଳ୍ପ ନେଇଛନ୍ତି। ତାଙ୍କ ବାପାଙ୍କ ଦେହ ଖରାପ ହେଲା, ମାନେ ମୋତେ ବି ଦେଖିକି ବହୁତ ଖରାପ ଲାଗିଲା ଭାଇ ହେଲା। ଦେଖନ୍ତୁ, ମାନେ ଆମେ ଦୁଇ ଜଣ ବହୁତ କଣ୍ଟାକ୍ଟ ଆଗରୁ ଅଛୁ ହେଲା, ବଟ୍ ତାଙ୍କ ମୁଁ ଜାଣିଛି ତାଙ୍କ ବିଷୟରେ, ବଟ୍ ତାଙ୍କ ମୁହଁରୁ ଶୁଣିବା। ରୋହିତ ଭାଇ, ରୋହିତ ଭାଇ, इधर आ जाओ ना थोड़ा। ये तुम्हारा बैग है ना?
तो सभी बच्चा और को, जिज्जी और को जय श्री राम, हर हर महादेव।
हिंदी में बोलो।
हिंदी में बोलूं?
हाँ।
तो मेरी भाषा में बोलूं?
नहीं, हिंदी में बोलो, लोग हिंदी देखेंगे।
तो जय श्री राम, हर हर महादेव। तो मेरा नाम है रोहित रेगवार और मैं विदिशा मध्य प्रदेश से हूँ, जो कि 12 ज्योतिर्लिंग चार धाम पैदल यात्रा कर रहा हूँ पूरे भारत की। 5 वर्ष की यात्रा है और मैं अपने पिता के लिए कर रहा हूँ। मैंने अपने पिता के लिए 5 वर्ष के यात्रा का संकल्प लिया था। मेरे पिता की थोड़ी तबीयत डाउन थी, इसलिए मैंने उनके स्वास्थ्य के लिए मैंने 5 वर्ष का संकल्प लिया था। हर हर महादेव, जय श्री राम।
यदि देखो, पापा हमारे लिए बहुत कुछ काम करते हैं, हम पापा के लिए ऐसा कुछ नहीं कर सकते जो कि पापा का तबीयत ठीक हो सकता है? भाई, ऐसा बेटा है ना बहुत ज़रूरी है, जो कि मेरा फ्रेंड ही है। बहुत मेरे को अच्छा लगा। मैं तो उनको बहुत जान चुका हूँ, उनके बारे में भी मैं जान चुका था पहले, लेकिन पूछा था नहीं। मैं तो तुमको कभी पूछा था तुम किसके लिए यात्रा कर रहे हो?
नहीं, नहीं। नहीं,
क्योंकि मैं जान चुका था तुम्हारे लिए, तो मेरे को बहुत ये पूछना भी नहीं भाई, जो जान लिए तो जान लिए, और पूछ के भाई क्यों तकलीफ देंगे उसको। तो छोड़ो, और भाई को मैं देख के भाई यात्रा ऐसी होना चाहिए सच में। ଦେଖନ୍ତୁ, ତାଙ୍କ ବାପା ଆଡ଼େ ଅଛନ୍ତି ହେଲା। ତାଙ୍କ ବାପା କ'ଣ ଆମ ବାପା ନାହିଁ କି? ଆମ ବାପା ବି ତାଙ୍କେ ହେଲା। ତ ପ୍ଲିଜ୍ ଦେଖ, ଯାତ୍ରା ଏମିତି ହେଉଛି ଭାଇ। ଆମର ରୋହିତ ଭାଇ ମିଶିକି, ରୋହିତ ଭାଇ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା। ଚାଲ, ଆମେ ଯିବା ଆଗକୁ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ। ବୋଲ ଦୋ ଭାଇ।
जय श्री राम, हर हर महादेव, जय जगन्नाथ।
ଜୟ ଜଗନ୍ନାଥ। ଭାଇମାନେ, ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ ମାନେ ଆମେ ଯାଇଥାନ୍ତୁ ଆଗକୁ, ବଟ୍ ଆଗକୁ ଗଲୁନି। ଆମେ ଏଠି ଆଜି ରହିଯାଉଛୁ ଭାଇଙ୍କ ସହିତ ହେଲା। କାରଣ ଦେଖନ୍ତୁ, ତାଙ୍କେ ଭାଇ ସବୁ ପୁରା ରୋଷେଇ କରୁଛନ୍ତି। କହିଲେ ନାଇଁ, ଆଜି ଯେମିତି ହେଲେ ତୁମେ ରହିଯାଅ, ରୋଷେଇ କରିବା, ସବୁ 5 ଜଣ ଭାଇ ଖାଇବା, ତାପରେ କାଲିକି ଭାଇ ଯିଏ ଯୁଆଡ଼େ ଯିବା କଥା ଯିବା। ତ ଆମେ ବି କଥାକୁ କାଟି ପାରିଲୁନୁ। ଏବେ ରୋଷେଇ ଚାଲିଛି। ଛତିଶଗଡ଼ ଭାଇ ଖାଉଛନ୍ତି ଷ୍ଟ୍ରବେରୀ। ଆଉ ଭାଇ ଆମର ଏଠି ମହାରାଷ୍ଟ୍ର ଭାଇ ଅଛନ୍ତି। ମୁଁ ସମସ୍ତଙ୍କୁ ଭାଇ ପଚାରୁଛି। ମୁଁ ସେଇ ଭାଇଙ୍କୁ ପଚାରିବାକୁ ଭୁଲି ଯାଇଥିଲି, ସେଇ ଭାଇଙ୍କୁ ମୁଁ ଏବେ ପଚାରୁଛି। ଚାଲନ୍ତୁ, ତାଙ୍କେ ରୋଷେଇ କରୁଛନ୍ତି।
गिर जाएगा किधर भी हो।
चलो।
काटेंगे।
अरे, अभी गिर जाता। भैया, जय जगन्नाथ। भैया, जय जगन्नाथ। आपके बारे में थोड़ा बोल दो।
तो मैं कर रहा हूँ महाराष्ट्र के धुलिया ज़िले से 12 ज्योतिर्लिंग चार धाम पैदल यात्रा और अभी तक मेरे हो गए 8 ज्योतिर्लिंग, 2 धाम।
अभी क्या बना रहे हो?
अभी बना रहा हूँ मैं सब्जी और चावल।
हाँ, तो आप ଭାଇ, ଆମେ କ'ଣ କହିଛୁ ନା, ତାଙ୍କୁ ମରାଠୀ, ତାଙ୍କେ ମରାଠୀ ଲୋକ ନା, ତାଙ୍କେ ମରାଠୀର ଆଜି ଷ୍ଟାଇଲରେ ରୋଷେଇ କରିବେ, ସେଥିପାଇଁ ବୋଲି ଆମେ ତାଙ୍କୁ ଛାଡ଼ି ଦେଇଛୁ ହେଲା। ତ ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ଆମେ ତ ମନା କରିଦେଇଛୁ ତୀଖା ମାନେ ରାଗ ଟୋଟାଲି ବି କରିବନି, ବଟ୍ ତାଙ୍କେ କହୁଛନ୍ତି ଯେ ନାଇଁ, ରାଗ କରିବୁନୁ। ତ ଚାଲ ଦେଖିବା, ରୋଷେଇ ଏବେ ଚାଲିଛି। ଭାଇ ମାନେ ସମସ୍ତେ ଅଛନ୍ତି, ରୋଷେଇ କରିବା, ଖାଇବା। ଆଜିର ଦିନଟା ବି ଭାଇ ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ବି ଲାଗିଲା ଏମାନଙ୍କ ସହିତ ମିଶିକି। ମୁଁ ଏବେ ଅଛି କର୍ଣ୍ଣାଟକରେ। ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ କର୍ଣ୍ଣାଟକରେ ଅଛି ଭାଇ। ମୋ ହାତରେ ଏବେ ଗୋଟେ ଅଛି ନଳି। ଆପଣମାନେ ଜାଣିଥିବେ ଭାଇ, ମୁଁ ଯାତ୍ରା କରୁଛି ଆପଣମାନେ ଯେଉଁଟାକି ସାଇକେଲରେ। ଏଇଠି ଭାଇ ସାଇକେଲ ଅଛି ଭାଇ, ମୁଁ ସାଇକେଲ ଯାତ୍ରା କରୁଛି, ଚାର ଧାମ ସାଇକେଲ ଯାତ୍ରା, ଯେଉଁଟାକି ଭାଇ ମୋର 2ଟା ଧାମ ଖତମ ହେଇଗଲାଣି, ଆଉ ମୁଁ ଏବେ 3 ନମ୍ବର ଧାମ ରାମେଶ୍ୱରକୁ ଯାଉଛି ଭାଇ। ଏଟା ଦେଖିଲି ଭାଇ, କର୍ଣ୍ଣାଟକରେ ବି ଏଇଟା ଦେଖିବାକୁ ମିଳିଲା, ବଟ୍ ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁ ଅଲଗା ଅଲଗା ଷ୍ଟେଟ୍ର ଭାଇମାନେ ଆସନ୍ତି, ସେମାନଙ୍କୁ ଭାଇ ମୁଁ ପଚାରିବି କେଉଁ ଷ୍ଟେଟ୍ରେ ଏଇଟାକୁ କ'ଣ ବୋଲୁଛନ୍ତି। ଆମର ତ ଏଇଟା କ'ଣ କହୁଛନ୍ତି ଆପଣଙ୍କ ଭାଷାରେ ଆପଣମାନେ ନିଜେ ଜାଣିଛନ୍ତି, ବଟ୍ ମୁଁ ଏବେ ଭାଇମାନଙ୍କୁ ପଚାରିବି, ଓଡ଼ିଶାରୁ ଯେଉଁ ବାହାରେ ଅଲଗା ଷ୍ଟେଟ୍ରେ ଭାଇମାନେ କେଉଁଟା କ'ଣ କ'ଣ କହୁଛନ୍ତି ଏଇଟାକୁ ଆପଣମାନଙ୍କୁ ତାଙ୍କେ ତାଙ୍କ ନିଜ ପାଟିରୁ ଆପଣମାନେ ଶୁଣିବେ। ତ ଚାଲନ୍ତୁ, ଭାଇମାନେ ସମସ୍ତେ ରୋଷେଇ କରୁଛନ୍ତି। ଭାଇ ମୋର ଏଇଟା ଅଛନ୍ତି, ମୋର ରୋହିତ ଭାଇ। हाँ भाई, जय जगन्नाथ।
श्री राम, हर हर महादेव, जय जगन्नाथ।
भाई, इसको जानते हो तुम?
हाँ बच्चे, जाना था जाको हम।
भाई, ये क्या है, तुम्हारा भाषा में बोल दो।
बच्चा, हमारे बुंदेलखंड मध्य प्रदेश में जा चीज को बच्चा बोला था पोंगा।
पोंगा।
पोंगा बोला था बच्चा।
हाँ भाई, जय जगन्नाथ।
जय जगन्नाथ।
भाई, तुम इसको जानते हो, ये क्या है?
हाँ जी, जानते हैं।
तुम्हारा वो कहाँ से तुम?
मैं छत्तीसगढ़ से हूँ।
इसको क्या बोलते हो छत्तीसगढ़ में?
छत्तीसगढ़ में इसको बोलते हैं नड्डा और इसके छोटे भाई को बोलते हैं मुरकू।
मुरकू, ये बोला जाता है नड्डा।
नड्डा।
भैया, जय जगन्नाथ।
जय जगन्नाथ।
आप कहाँ से भैया?
मैं महाराष्ट्र।
महाराष्ट्र से। इसको जानते हो?
याला म्हणतात आमच्याकडे पोंगा।
पोंगा बोलते हो?
हाँ।
हाँ भाई, जय जगन्नाथ।
जय जगन्नाथ, हर हर महादेव।
हर हर महादेव। इसको जानते हो भैया?
हाँ।
भाई, तुम कहाँ से, पहले बता दो।
हम समस्तीपुर, बिहार से।
बिहार से?
हाँ।
अरे भाई, बिहार को ये क्या बोला जाता है बिहार में ये?
हमारे बिहार में इसको बोलते हैं फोफी।
फोफी?
फोफी।
अरे भाई साहब, ଆଙ୍କେ ହଉଛନ୍ତି ଭାଇ। भाई, तुम कहाँ से?
मैं मध्य प्रदेश को हूँ, बुंदेलखंड को।
ବୁନ୍ଦେଲଖଣ୍ଡ। ଭାଇ, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର, ବିହାର, ଆଉ ଭାଇ ମୁଁ ହେଲି ଓଡ଼ିଶା ପିଲା। ତ ଆପଣମାନେ ଜାଣିଦେଲେ ଭାଇ, କାହାକୁ କ'ଣ ଏଇଟା କେଉଁ ରାଜ୍ୟରେ କେଉଁ ଟାଇପ୍ର କେଉଁ ଭାଷାରେ କହୁଛନ୍ତି, ଆପଣମାନେ ନିଜେ ଜାଣିଲେ। ତ ଚାଲନ୍ତୁ ଭାଇ, ମୋର ସାଇକେଲ ଏଠି ଅଛି, ରୋଷେଇ ଚାଲିଛି ଆମର। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ଭାଇ ଦେଖ ଭାଇ, ତରକାରୀ ହେଲା, ଭାତ, ଏଇଟା ବି ଭାତ ହେଲା। ଭାଇ, ଏବେ ହେଇଗଲାଣି ଟାଇମ୍ 10ଟା ଅଧେ ହେଲା। ଏଟାକୁ ଏବେ ଖାଇବୁ ଆଉ ଏଠି ଟେଣ୍ଟ ଲଗେଇବୁ, ତାପରେ ଶୋଇବୁ। ତ ଆଜିର ଭିଡ଼ିଓଟା ଭାଇ ମୁଁ ଏଠି ଏଣ୍ଡ କରୁଛି, କାରଣ ଖାଇବା ଦେଖେଇଦେଲେ ଏଡ଼ିଟିଂ କରିବାକୁ ବେଶୀ ଲେଟ୍ ହେବ। ତ ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ଭିଡ଼ିଓ ଏଣ୍ଡ କରିଦେଇଥିଲି। ଭାତ, ତରକାରୀ, ଭାଇ ସମସ୍ତେ ଭାଇ ଅଛୁ, ସମସ୍ତେ ଅଛନ୍ତି ଭାଇ।
जय श्री राम।
ଭାଇ।
जय श्री राम भैया।
जय श्री राम, हर हर महादेव।
जय श्री राम, जय जगन्नाथ भैया।
जय श्री राम, हर हर महादेव।
महादेव।
क्या कर रहे? क्या कर रहा है? क्या कर रहा था, बोल ले ले। क्या, ओए, क्या कर रहा था? कहाँ जा रहे? अरे भाई, थोड़ा टाइम दिखाओ, टाइम दिखाओ थोड़ा। रात का कितने बजे? देख, 12:17 हो गया।
12:17।
क्या करने जाए था?
जा रहा है क्या?
हाँ, बोल बोल।
अरे यार, ये लो अपना।
हाँ, दो। उसके बाद भाई साहब, 12ଟା ଅଧେ ହେଲାଣି। ପ୍ରଥମ ଥର ଭାଇ ଆଜି ଭିଡ଼ିଓ ଏଇଠୁ ଏଣ୍ଡ କରୁଛି, କାରଣ ସେତେବେଳେ ଏଣ୍ଡ କରିଦେଇଥିଲି। ପୁଣି ଥରେ 12ଟା 15 ହେଲାଣି, ହେଲା 12ଟା 17 15 ହେଲାଣି। ଚାଲ ଭାଇ, ଏଠୁ ଭିଡ଼ିଓଟାକୁ ଏଣ୍ଡ କରୁଛି, ଏଇଠି ରହିଲି, ଏଡ଼ିଟିଂ କରିନି। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀଶ୍ୟାମ। କାରଣ ଆମେ ସବୁ ଭାଇମାନେ ମିଶିକି ଫଟୋ ଉଠାଉଥିଲୁ।